ଆଜିକି ଆଉ ଆପଣମାନଙ୍କୁ ବର୍ତ୍ତମାନ ସାଙ୍ଗମାନେ ଆମେ ନଦୀ କୂଳ ପାଖାପାଖି ହେଇଯାଇଛୁ। ଦେଖନ୍ତୁ, ଦୁଇ ଜଣ ଭାଇ ଗାଧଉଛନ୍ତି, ବଡ଼ ଭାଇ ନଈ କୂଳରେ। ଆଉ ଏଇଟା ହେଉଛି କେମିତି ପଥର ପ୍ୟାକିଂ ହେଇଛି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମ ନଦୀ କୂଳ ଆଡ଼େ ନେଇ ଆସିବି। ନଦୀ କୂଳକୁ ଆସିବା ବାଟରେ ଦେଖନ୍ତୁ ଗୋଟେ ଶନି ମନ୍ଦିର ପଡ଼ିବ। ଆସନ୍ତୁ, ଶନି ମନ୍ଦିର ଏଇଠି ଅଛି ଠାକୁର। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଦୁଇ ଭାଇ, ଆମର ଏଇ ପୋଲ ପାଖାପାଖି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆମେ ଉପରେ ଥିଲୁ ସେତେବେଳେ, ଏବେ ତଳର ଭ୍ୟୁ ଦେଖନ୍ତୁ କେମିତି ସୁନ୍ଦର। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ଅଛି କାହା କାହା ଉପରେ, ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେଉଛି, ତାପରେ ଦେଖେଇବି। ଆଜିର ଭିଡ଼ିଓ ଅଛି ଆମ ଘର ପାଖରେ ଥିବା ମୋ ନିଜ ସ୍କୁଲ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ସେଇ ସ୍କୁଲର କିଛି ଦୃଶ୍ୟ ପଛପଟର। ଆଉ ଆଜିକି ନଦୀକି ଯିବା ନିଶ୍ଚିନ୍ତ ଫାଇନାଲ୍ ହେଇଛି। ନଦୀର କିଛି ଦୃଶ୍ୟ ଆଉ ପାଖ ଆଖରେ ଥିବା ସେଇ ବାଟ ଦେଇ ଗଲାବେଳେ ପାଖ ଆଖରେ ଥିବା କିଛି ଦୃଶ୍ୟ ଆପଣମାନେ ଦେଖିବେ। ଆଉ ଏଇ ସ୍କୁଲ ପାଖରେ କ'ଣ କ'ଣ ଅଛି ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଏଇଟା ହେଉଛି ଏଇ ସ୍କୁଲରେ ମୁଁ ପିଲାଦିନେ ପାଠ ପଢ଼ୁଥିଲି। ଏଇଠି ମୋର ପିଲାଦିନ କଟିଛି। ସ୍କୁଲ ନାଁ ହେଉଛି ପଉଣା ପୋଷଲ ହାଇସ୍କୁଲ। ଆଉ ଆପଣମାନେ କେଉଁ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି ସେଇଟା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ଆପଣଙ୍କୁ ଆଉ ଆରି ପାଖରେ ଦେଖିପାରୁଥିବେ ମୋ ପଛପଟେ ଗୋଟେ ପ୍ଲାଣ୍ଟ ଅଛି, ନୂଆ ନୂଆ ଏବେ ଏଇ 2-3 ବର୍ଷ ହେଲା ତିଆରି ହେଇଛି। ଯେଉଁ ପାଣି ପାଇପ୍ ଲାଇନ୍ କାମ ହେଉଛି ସେଇ ସବୁର ଜିନିଷପତ୍ର ଏଇଠି ରହୁଛି। ଏଇ ପଛପଟେ ଦେଖିପାରୁଛନ୍ତି। ଆଉ ସେଠି ଆହୁରି ପଛପଟେ ଦେଖନ୍ତୁ କେତେ ପାଇପ୍ ରହିଛି। ଆଉ ମୋ ପଛପଟେ ଗୋଟେ ପାଣି ଟାଙ୍କି ଅଛି, ପାଣି ସପ୍ଲାଏ, ପାଣି ପାଇପ୍ ସପ୍ଲାଏ ଯାଉଛି। ଆପଣଙ୍କ ଅଞ୍ଚଳରେ ଏଇ ପାଣି ପାଇପ୍ର ସୁବିଧା ଅଛି କି ନାହିଁ କହିବେ। ଆପଣ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ଯଦି ନାହିଁ, ମୁଁ ସରକାରଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ଅଞ୍ଚଳରେ ପାଣି ପାଇପ୍ ନାହିଁ ସେ ଅଞ୍ଚଳରେ କରିବା ପାଇଁ। ଆମ ଅଞ୍ଚଳରେ ବହୁତ ପାଣିର ସୁବିଧା ଅଛି, ହେଲେ ଏଠି କରିବାର କିଛି ଆବଶ୍ୟକତା ନଥିଲା, କିନ୍ତୁ ଏଠି ହେଇଛି। ଏଇଟା ହେଉଛି ଆମ ସ୍କୁଲର ପଛପଟ, ଆଗପଟ ମୁଁ ଆପଣଙ୍କୁ ପଛରେ ଦେଖେଇବି। ଆଉ ଏଇଟା ହେଉଛି ଆମ ଖେଳ ପଡ଼ିଆ, ଆଉ ଗୋଟେ ଖେଳ ପଡ଼ିଆ ଆମ ଗାଁ ପାଖର। ମୁଁ ଏଇଠି ଆସି ଖେଳେ 4ଟା ବେଳେ, ସେଠି ଖେଳ ହେଉନି, ଦେଖିପାରୁଥିବେ। ଆଉ ସେଠି ଗୋଟେ ଛୋଟ ମେଡ଼ିକାଲ ଅଛି, ହୋମିଓପାଥିକ୍ ମେଡ଼ିକାଲ, ଦେଖନ୍ତୁ ଆପଣମାନେ। ଆଉ ଆପଣ ତ ଜାଣିଲେ ଆ ବିଷୟରେ କିଛି ସମ୍ୟକ ସୂଚନା। ବର୍ତ୍ତମାନ ଚାଲନ୍ତୁ ଯିବା ନଈ ଆଡ଼େ। ଆଉ ଯିବାର ଆମେ ଏବେ ଯାଉଛୁ, ଆପଣଙ୍କୁ ନଦୀ ବିଷୟରେ କିଛି ସୂଚନା ଦେବି। ପାଖରେ ନଈ ହେଇଛି, ନୂଆ ପୋଲ ହେଇଛି, ତା ବିଷୟରେ କିଛି ମୁଁ ଆପଣଙ୍କୁ ସୂଚନା ଦେବି। ଚାଲନ୍ତୁ ଯିବା।
ଷ୍ଟାର୍ଟ କଲି।
ସବୁ ଦୃଶ୍ୟ ଦେଖେଇବୁ ଯେମିତି ଆଉ ହେଲା। ନାଲିଟା ମାଇଲେ ପଜ ହେଇଯିବ, ପୁଣି ମାଇଲେ ସେଇଟାକୁ ହବ, ହେଲା, ବୁଝିପାରୁଛୁ ତ? ଏମିତି ଧନୁ ଉପରେ ଠିକ୍ ଆସିବ, ଆଉ ମୁଣ୍ଡ ହଁ ଠିକ୍ ଆସିବ ନା ହଉନି। ଏଥର ଷ୍ଟପ୍ କରିଦେ, ଆସିଯିବ ହେଲା।
ଘର ଫର ସବୁ ତ।
ହଁ, ତୁ ଦେଖ ଯେମିତି ସବୁ ଆସିବ ତୁ କରିବୁ, ମୁଁ କହିବି। ହଉ, ବୁଝିପାରୁଛୁ ତ? ଯେତେ ସୁବିଧା ହବ ତୁ କରିବୁ, ସବୁ ଦେଖୁଥିବ ସବୁ ଜିନିଷର, ବୁଝିପାରୁଛୁ? ଗୋଟେ ଲୋକମାନେ ଦେଖିବାକୁ ଆସିବ। ରହୁଛି ନହେଲେ ହେଲା, ରହୁଛି ସେଇଠି ଜୁମ୍ କରିବୁ ହେଲା। ଗୋଟେ ଭଲ ଜାଗା ଦେଖିବା ରଖେ, ଟିକେ ଜୁମ୍ କର, ଜୁମ୍ କରି ସେ ଜାଗାଟା ଦେଖା। ଘର ଫର ଟିକେ ନେଇଯା।
ହଁ।
ହେଲା।
ଚାଲ, ହଁ।
ଯିବା।
ଗଛ ମୂଳେ ରହିବା, ସେ ଗଛ ମୂଳେ କିଛି କହିବି, ତାପରେ ଆଗକୁ ଯିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମ ନଦୀ କୂଳ ଆଡ଼େ ନେଇ ଆସିବି। ନଦୀ କୂଳକୁ ଆସିବା ବାଟରେ ଦେଖନ୍ତୁ ଗୋଟେ ଶନି ମନ୍ଦିର ପଡ଼ିବ। ଶନି ମନ୍ଦିର ଏଇଠି ଅଛି, ଠାକୁର ଶନି ମନ୍ଦିର ପଡ଼ିଲା ଦେଖନ୍ତୁ। ଆଉ ଏଠି ଗୋଟେ ବରଗଛ ମୂଳ ଅଛି। ସେଇ ବାଟେ ବାଟ ଅଛି, ଏ ବାଟେ ସେଇ ବାଟେ ପଳାନ୍ତୁ। ହଉ ହଉ। ଗୋଟେ ଶନି ମନ୍ଦିର ପଡ଼ିଲା। ଆଉ ଏଇ ବରଗଛ, ଗୋଟେ ବରଗଛ ନା ଏଇଟା ଓସ୍ତ ଗଛ? କି ଗଛ କହୁନୁ, ଏଟା କି ଗଛ? ଓସ୍ତ ଗଛ। ହଁ, ଓସ୍ତ ଗଛ ପଡ଼ିଲା। ଆଉ ଓସ୍ତ ଗଛ ତଳେ କେତେ ଛାଇ ହେଇଛି ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଖରା ଦିନ, କେମିତିଆ ଖରା ହେଉଛି ଦେଖନ୍ତୁ, ଡହ ଡହ ଖରା ହେଉଛି, ଡହ ଡହ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ। ଏଇ ଖରା ସମୟରେ ଯେତେବେଳେ ବାଟୋଇଟେ ଯାଉଥାଏ, ଗଛ ଛାଇରେ ବସି ପଡ଼ିଲେ ତାକୁ ଯେତିକି ଶାନ୍ତି ମିଳେ, ଆପଣମାନେ ତାହା ନିଜେ ବସିଲେ ଯାଇ ଅନୁଭବ କରିପାରିବେ। ମୁଁ ଆପଣଙ୍କୁ ସେ ଅନୁଭୂତି ଦେଇପାରିବି। କେମିତି ଲାଗେ ଗଛ ଛାଇରେ ବସିଲେ? କେମିତି ଲାଗେ? ଭଲ ଲାଗେ। ତେଣୁ ଆର ମଧ୍ୟ ଅନୁଭବ କେମିତି ଅଛି ଆପଣମାନଙ୍କର, ଆପଣମାନେ ଦେଖି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଠି ଆମର ନୂଆ ପୋଲ ହେଇଛି, ଆଉ ଏଠି ବି କିଛି ତାର ଅଂଶୀଦାର ଅଛି। ଆଉ ଏ ପିଚୁ ରାସ୍ତା ହେଇ ଚାଲିଛି। ଆଉ ଏଇଠି ସବୁ କାମ ହେଉଥିଲା। ଆଉ ବହୁତ କଷ୍ଟ ପରେ, ବହୁତ 3-4 ବର୍ଷ ପରେ ଭଗବାନଙ୍କର ଦୟା ହେଲା ଆଉ ପୋଲଟି ତିଆରି ହେଲା। ପୋଲ ଯୋଗୁଁ କ'ଣ ହେଇପାରୁଛି? ପୋଲ ଯୋଗୁଁ କ'ଣ ସୁବିଧା ହେଲା ତମକୁ? ପୋଲ ହେବା ଯୋଗୁଁ କ'ଣ ସୁବିଧା ହେଲା କହୁନୁ?
ବହୁତ ସୁବିଧା କଣ?
ବହୁତ ସୁବିଧା ହେଲା। ଯେଉଁ ତିର୍ତ୍ତୋଲ ଯିବାକୁ ବୁଲି ବୁଲି ଆମେ ତାରତୋଲ ଦେଇ ଯାଉଥିଲେ, କେତେ ସମୟ ଲାଗୁଥିଲା? ଘଣ୍ଟାଏ ଲାଗୁଥିଲା ନା ନାହିଁ? ଏବେ କେତେ ସମୟ ଲାଗୁଛି? ଏବେ ମାତ୍ର 10 ମିନିଟରେ ଆମେ ପହଞ୍ଚି ପାରୁଛୁ ତିର୍ତ୍ତୋଲରେ। ଆଉ ଚାଲନ୍ତୁ ଯିବା ସିଆଡ଼େ ଦେଖିବା, ଆଉ ନଈ କୂଳ ଆଡ଼େ ଟିକେ ଯିବା, ମଜା ନେବା ଖରା ଦିନର ନଈରେ ଟିକେ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, କହିଥିଲି ନଦୀ ପାଖକୁ ନେଇଯିବୁ, ନଦୀ ପାଖାପାଖି ପହଞ୍ଚିଛୁ। ଆଉ ପୋଲ ହେଇଚାଲିଛି, ଆଉ ରଙ୍ଗ ମରାମତି କାମ ଚାଲିଛି, ଭାଇମାନେ ରଙ୍ଗ ଦେଉଛନ୍ତି। ଆଉ ଇଏ ଦେଖନ୍ତୁ ଆମ ନଦୀର ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ଖରା ଦିନ, ବହୁତ ଖରା ହେଉଛି, ଆଉ ନଈରେ ଗାଧୋଇବାର ମଜା ଅଲଗା। ଆଉ ଆପଣମାନଙ୍କୁ ନଈରେ ଗାଧୋଇବା ପାଇଁ କେମିତି ଲାଗେ, ଆପଣଙ୍କ ଘର ପାଖରେ କେଉଁ ନଦୀ ଅଛି କମେଣ୍ଟ କରିବେ। ଆମର ନଦୀର ନାମ ହେଉଛି ମହାନଦୀ। ଆଉ ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ, ଆଉ ଓଡ଼ିଶାର ଇଏ ବି ଦୁଃଖ, କାହିଁକିନା ଏଠି ବେଳେବେଳେ ବନ୍ୟା ଆସିକି ବହୁତ ଫସଲ ନଷ୍ଟ କରେ ଆଉ ଲୋକମାନଙ୍କର ଜୀବନ ମଧ୍ୟ ଯାଏ। ସେଥିଲାଗି ଏଟାକୁ ଓଡ଼ିଶାର ଦୁଃଖ ମଧ୍ୟ କୁହାଯାଏ। ଆଉ ଏଇ ପୋଲ ହେବାରୁ ବହୁତ କିଛି ସୁବିଧା ହେଇଛି, ଯାତାୟାତ ସୁବିଧା ହେଇପାରିଛି। ଆଉ ଆପଣଙ୍କ ଏରିଆରେ ଏମିତି ପୋଲ ଅଛି କି ନାହିଁ, କି ଆପଣମାନେ ଅସୁବିଧାରେ ଅଛନ୍ତି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ଜଣେଇବେ। ଚାଲନ୍ତୁ ଯିବା ଟିକେ ନଦୀ କୂଳ ଆଡ଼େ, ନଦୀକି ଯିବା, ଟିକେ ଗାଧୁଆ ଗାଧି କରିବା, ତାପରେ ଘରକୁ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଦୁଇ ଭାଇ, ଆମର ଏଇ ପୋଲ ପାଖାପାଖି ପହଞ୍ଚି ଯାଇଛି। ଦେଖନ୍ତୁ, ଆଉ ସେଟା ଆମେ ଉପରେ ଥିଲୁ ସେତେବେଳେ, ଏବେ ତଳର ଭ୍ୟୁ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, କେତେ ଗଛ ହେଇଛି ଦେଖିପାରୁଥିବେ। ଆଉ ଗଛ ପରିବେଶ ପାଇଁ କେତେ ଉପକାରୀ ଆପଣମାନେ ମଧ୍ୟ ଜାଣିପାରୁଥିବେ। କଳକାରଖାନା ହେବାରୁ ସବୁ ଗଛ ଲୋକମାନେ କାଟି ଦେଉଛନ୍ତି, କିନ୍ତୁ ଏବେ ଯାହାଫଳରେ କି କ'ଣ ହେଇଛି ନା ଗରମ ପ୍ରଭାବ ବଢ଼ିଯାଇଛି। ଆଉ ଗରମରେ କେତେ ଲୋକ ତ ଗୁଳୁଗୁଳିରେ ମରନ୍ତି, ଆପଣମାନେ ଜାଣିଥିବେ। ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ମଧ୍ୟ ଲଗାନ୍ତୁ, କାହିଁକିନା ଗଛ ପରିବେଶକୁ ପ୍ରଦୂଷଣ ପ୍ରଭାବରୁ ରକ୍ଷା କରେ, ଆବଶ୍ୟକ ପରିମାଣର ଅଙ୍ଗାରକାମ୍ଳ ନେଇ ଲୋକମାନଙ୍କୁ ଅମ୍ଳଜାନ ଯୋଗାଇଥାଏ। ତେଣୁ ପରିବେଶ ପାଇଁ ନିଶ୍ଚିନ୍ତ ଗୋଟେ ଗୋଟେ ଗଛ ଲଗାନ୍ତୁ। ଦେଖିପାରୁଥିବେ ଆମ ପୋଲର ଭ୍ୟୁ। ଆଉ ତାପରେ ଆମେ ତଳକୁ ଯିବା, ଟିକେ ନଦୀକି ଦେଖିବା ଆଉ ନଦୀରେ ଟିକେ ମଜା ନେବା, ତାପରେ ଆମେ ଘରକୁ ଫେରିଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ନଦୀ ଆପଣଙ୍କୁ ବୁଲେଇ ନେବି। ସବୁ ବୁଲେଇକି ଆସିଲା ପରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଫାଇନାଲି ନଦୀ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଟିକେ ମୁହଁ ଧୋଇଦେବା। ବହୁତ ବାଟ ବୁଲି ବୁଲି ଆସିଲା ପରେ ମୁହଁ ଧୋଇକି ସାରିଲା ପରେ ବହୁତ ଶାନ୍ତି ଲାଗୁଛି। ଆଉ ଏଇଠି ଭାଇ ଛିଡ଼ା ହେଇଛି, ସେ ସକାଳୁ ଘରେ ଗାଧେଇ ପଡ଼ିଥିଲା, କିନ୍ତୁ ମନା କରୁଛି ଗାଧେଇବୁନି ଆଜି। ଗାଧେଇବୁ ତଥାପି? ନଦୀରେ ଗାଧେଇବାକୁ ତୋତେ କେମିତି ଲାଗେ? ଆଜି କ'ଣ ହେଇଛି, ମନ ଦୁଃଖ କ'ଣ ପାଇଁ? ସିଏ କିଛି କହିଲାନି।
ଆଉ ନଦୀରେ ଗାଧୋଇବାର ମଜା ଅଲଗା। ଆଉ ଖରାଦିନ ଯେହେତୁ ପାଗ ଗରମ ଅଛି ଆଉ ନଦୀ ପାଣିଟା କିନ୍ତୁ ଥଣ୍ଡା ଅଛି। ଆଉ ଏଇଥିରେ ମୁଁ ଟିକେ ଧୋଇ ଦେଇଥିଲି ଭଲ ଭାବରେ ଆଉ ବଢ଼ିଆ ଲାଗିଲା କିନ୍ତୁ ନଦୀକି ଆସିକି ଆଜିକି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ନଦୀର ମଜା, ଆପଣଙ୍କ ଘର ପାଖରେ ଥିବା ନଦୀରେ ଆପଣ କେବେ ଗାଧୋଇଛନ୍ତି କି ନାହିଁ? ଆପଣଙ୍କୁ ମୋ ଭିଡ଼ିଓଟି ଆପଣଙ୍କର ପିଲାଦିନର ସେଇ ସ୍ମୃତି ଆଉ ଗାଁ ଗହଳିର ନିଛକ ଚିତ୍ର ଆଉ ଗାଁ ଗହଳିର ସେ ଯେଉଁ ସ୍ୱାଦ, ଗାଁ ଗହଳିର ଭଲ ପାଇବା ଆଉ ଗାଁ ପାଖରେ ଥିବା ନଦୀର ସେଇ ଯେଉଁ ଅନୁଭବ ଆପଣଙ୍କୁ ମନେ ପକେଇ ଦେଲା କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ। ଆଉ ଆପଣଙ୍କର ସପୋର୍ଟ ହେଲେ ମୁଁ ଆଗକୁ ଯାଇପାରିବି, କାହିଁକିନା ବିନା ସପୋର୍ଟରେ ଆଜି ପର୍ଯ୍ୟନ୍ତ କେହି ଆଗକୁ ଯାଇପାରିନାହାନ୍ତି। ନରେନ୍ଦ୍ର ମୋଦି ଯଦି ଭୋଟ ପାଇଛି, ତାହେଲେ ଲୋକମାନେ ତାକୁ ବାଛିଛନ୍ତି ବୋଲି। କୋଟି କୋଟି ଲୋକ, 140 କୋଟି ଲୋକ ଆମ ଭାରତରେ, ସେମାନେ ବାଛିଛନ୍ତି ଜଣକୁ, ସେମାନଙ୍କର ସପୋର୍ଟ ଯୋଗୁଁ ସିଏ ଆଜି ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ସେଇ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସପୋର୍ଟ ଯୋଗୁଁ ହୋଇପାରିଛି। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ହେଲେ ମୁଁ ବି ଦିନେ ସେଇ ସ୍ଥାନରେ ପହଞ୍ଚି ପାରିବି, ମୁଁ ଯେଉଁ ଲକ୍ଷ୍ୟରେ ବାହାରିଛି। ମୁଁ ସୁଦୀପ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।